କପିଲ ଏକ ବଡ଼ କମ୍ପାନୀରେ ଜବ୍ କରୁଥିଲା। କପିଲର ପିଲାଦିନ ଗାଁରେ ବିତିଥିଲା, ସେଥିପାଇଁ ତାର ଗାଁ ପ୍ରତି ଭଲ ପାଇବା ଥିଲା। ସହରରେ ଜବ୍ କରୁଥିଲେ ବି ସେ ଗାଁର ଝିଅକୁ ବାହା ହେବାକୁ ଚାହୁଁଥିଲା। ଥରେ ସେ ତାର ସାଙ୍ଗର ବାହାଘରକୁ ଗାଁକୁ ଯାଇଥିଲା। ସେଠାରେ ସେ ରଶ୍ମି ନାମରେ ଗୋଟେ ଝିଅକୁ ପସନ୍ଦ କଲା। ରଶ୍ମି ଅପାଠୋଇ ଝିଅ ଥିଲା, ହେଲେ ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ରଶ୍ମି ହାତର ମସାଜ ଗାଁ ସାରା ପ୍ରସିଦ୍ଧ ଥିଲା।
ରଶ୍ମି, ମୋ ମୁଣ୍ଡକୁ ଟିକେ ମସାଜ କରିଦେ, ବହୁତ ଯନ୍ତ୍ରଣା ହେଉଛି।
ତୁମେ ଆଦୌ ବ୍ୟସ୍ତ ହୁଅନି ଖୁଡି, ମୁଁ ତୁମକୁ ମସାଜ କରି ତୁମର ସବୁ ଯନ୍ତ୍ରଣା ଦୂର କରିଦେବି।
ବାह ରଶ୍ମି ବାହ, ତୁମର ହାତ ତ କମାଲ କରିଦେଲା। ସତରେ ଯେମିତି ଯାଦୁ ଅଛି। ଏତେ ସୁନ୍ଦର ମସାଜ କରୁଛ ଯେ ମୁଁ କଣ ବା କହିବି।
କପିଲ ଯେତେବେଳେ ତାକୁ ଦେଖିଲା ତ ସେତେବେଳେ ସେ ତାର ଦିୱାନା ହୋଇଗଲା। କିଛି ନ ବୁଝି ନ ସୁଝି ରଶ୍ମିକୁ ବାହା ହୋଇଯାଇଥିଲା। ବାହାଘର ପରେ ରଶ୍ମି ସ୍ୱାମୀ ସହିତ ମୁମ୍ବାଇ ଚାଲି ଆସିଲା। ଦୁଇ ଜଣ ହସ ଖୁସିରେ ନିଜର ଜୀବନ ଆରମ୍ଭ କଲେ। ବାହାଘରର ବର୍ଷେ ପରେ ରଶ୍ମି ଗୋଟେ ସୁନ୍ଦର ପୁଅକୁ ଜନ୍ମ ଦେଲା। ସେ ତାର ନାଁ ୱାଂଶ ରଖିଲା। ଏମିତିରେ ସମୟ କଟି ଯାଉଥାଏ। ୱାଂଶ ତା ବାପାର ଅଫିସରୁ ଘରକୁ ଆସିବାର ବାଟକୁ ଅନେଇଥାଏ। ଯେମିତି କପିଲ ଅଫିସରୁ ଆସିଲା,
ପାପା ଆସିଗଲେ, ପାପା ଆସିଗଲେ। ପାପା, ଆପଣ ମୋ ପାଇଁ କଣ ଆଣିଛନ୍ତି କୁହ ନା ବାପା।
ମୁଁ ମୋ ପୁଅ ପାଇଁ ଢେର ସାରା ଚକୋଲେଟ୍ସ, ଖେଳନା ଆଉ ନୂଆ କପଡ଼ା ଆଣିଛି।
ଇଏ ମୋ ପ୍ୟାରେ ବାପା।
ଆପଣ ବିନା କଣ ଦରକାର ଥିଲା ଏତେ ସାରା ବେକାର ଖର୍ଚ୍ଚ କରିବା?
ଆରେ ଭାଇ, ଏଥିରେ ଖର୍ଚ୍ଚ କଣ? ଯଦି ଏସବୁ ଜିନିଷରୁ ମୋ ପୁଅକୁ ଖୁସି ମିଳୁଛି, ତାହେଲେ ଏମିତି ପଇସା ମୁଁ ସବୁଦିନ ଖର୍ଚ୍ଚ କରିବି।
ତିନି ଜଣ ତାଙ୍କର ଛୋଟ ଦୁନିଆରେ ଖୁବ୍ ଖୁସିରେ ଥିଲେ। ହେଲେ ସେମାନଙ୍କ ଖୁସିରେ ଗ୍ରହଣ ଲାଗିଗଲା। କପିଲକୁ କ୍ୟାନ୍ସର ଭଳି ଦୁରାରୋଗ୍ୟ ହେଲା। ଧୀରେ ଧୀରେ ତାର ଶରୀର କମଜୋର ହେବାକୁ ଲାଗିଲା ଆଉ ସେ ଶଯ୍ୟାଶାୟୀ ହୋଇଗଲା। ଜବ୍ ବି ହାତରୁ ଚାଲିଗଲା ଆଉ ଯେତିକି ଜମାପୁଞ୍ଜି ଥିଲା ତା ଚିକିତ୍ସାରେ ଖର୍ଚ୍ଚ ହୋଇଯାଇଥିଲା। କିଛି ଦିନ ପରେ ସେ ବେମାରରେ କପିଲର ଜୀବନ ଚାଲିଗଲା। ରଶ୍ମି ଆଉ ୱାଂଶ ବହୁତ କାନ୍ଦିଲେ। ରଶ୍ମିକୁ ଏବେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା ଆଉ ତା ସାମ୍ନାରେ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଲା। ସବୁଦିନ ୱାଂଶ ତା ମାକୁ କହୁଥାଏ,
ମା, ମା, ମତେ ବହୁତ ଭୋକ ଲାଗିଛି, କିଛି ଖାଇବାକୁ ଦିଅ ନା।
ଘରେ ତ ରାସନ ନାହିଁ, ମୁଁ ଖାଇବାକୁ କେମିତି ଦେବି? ରଶ୍ମି ପାଖରେ ଖାଲି 5 ଟଙ୍କା ଥିଲା। ସେ ସେହି ପଇସାରେ ବିସ୍କୁଟ କିଣି ଆଣି ତା ପୁଅକୁ ଦେଲା। କେମିତି ଏ ଘରକୁ ମୁଁ ଚଳେଇବି ମତେ ଜଣା ନାହିଁ। ଯେତିକି ଜମା ଅର୍ଥ ଥିଲା ତାକୁ ତ ମୁଁ ତାଙ୍କର ଚିକିତ୍ସାରେ ଖର୍ଚ୍ଚ କରିଦେଲି। ଓପାଠୋଇ ରଶ୍ମି ସବୁ ଜାଗା କାମ ସନ୍ଧାନରେ ଯାଉଥାଏ, ହେଲେ ତାକୁ ତ ମସାଜ ଛଡା ଆଉ କିଛି ଆସେନି। ରଶ୍ମି ଗୋଟେ ମସାଜ ପାର୍ଲରରେ କାମ କରିବାକୁ ଗଲା। ସେହି ମସାଜ ପାର୍ଲରର ମାଲିକାଣୀ ରମୁଲା ବହୁତ ଖଡୁସ ଥିଲା। ଯେବେ ସେ ତା ପାଖକୁ କାମ ମାଗିବାକୁ ଗଲା, ସେ କହିଲା,
ଦେଖିବାରେ ତ ତୁମେ ଏକଦମ ସୁନ୍ଦରୀ, ଆଉ ଏ ଜୱାନୀର ଜଲୱା, ବାହ! ମୁଁ ତୁମକୁ କାମରେ ରଖିବି।
ହେଲେ ମ୍ୟାଡାମ, ମୋ କାମ ସହିତ ମୋ ରୂପର କଣ ସାମଞ୍ଜସ୍ୟ ଅଛି? ଏମିତିରେ ବି ମୁଁ ଏଠାକୁ କାମ କରିବାକୁ ଆସିଛି ନା ରୂପ ରଙ୍ଗ ଦେଖାଇବାକୁ?
ବେଶୀ ବକର ବକର ହନା। ତତେ କଣ ଜଣା ନାହିଁ ଏ କାମରେ ରୂପର ଜଲୱା ଦରକାର? ଆଚ୍ଛା ଶୁଣ, କାଲିଠୁ କାମକୁ ଆସିବୁ, ଆଉ ହଁ, ଆଚ୍ଛା କରି ସଜବାଜ ହୋଇ ଆସିବୁ। କେତେ ଜଲୱା ଅଛି ଏ ରୂପରେ। ଯେତେ ରୂପର ଜଲୱା ଦେଖେଇବୁ, ସେତେ କଷ୍ଟମର ମସାଜ କରିବା ପାଇଁ ଆସିବେ। ଯେତେ ଲୋକକୁ ତୁ ମସାଜ କରିବୁ, ସେତେ ହିଁ ତୋ ପଇସା ବଢି ବଢି ଯିବ, ବୁଝିପାରିଲୁ?
ରମୁଲାର କଥାରେ ତ ସଫା ସଫା ଜଣା ପଡୁଥିଲା ଯେ ଏଠି ଭଲ ମସାଜଠୁ ଭଲ ରୂପର ଆବଶ୍ୟକ। ହେଲେ ବିଚାରୀ ରଶ୍ମି କରିବ ବା କଣ? ତାକୁ ଏକ କାମ ନିହାତି ଦରକାର। ରମୁଲା ତା ପାର୍ଲରର ଏକ ଡ୍ରେସ କୋଡ, ଯାହାକି ଏକ ସର୍ଟ ମିଡି, ତାକୁ ଦେଲା। ନେ, ଏଇଟା ଆମର ଡ୍ରେସ କୋଡ, କାଲିଠାରୁ ଏ ଡ୍ରେସ ପିନ୍ଧି ଆସିବୁ। ପରଦିନ ରଶ୍ମି ସେଇ ସର୍ଟ ଡ୍ରେସ ପିନ୍ଧି ସଜବାଜ ହୋଇ କାମକୁ ବାହାରି ଆସିଲା ତ କଲୋନୀର ମହିଳାମାନେ ତାକୁ ଦେଖି ଟୁପୁରୁ ଟାପୁରୁ ହେଲେ।
ହେ ରାମ, ଛି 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 ଛି, କି ଜମାନା ଆସିଗଲା!
ସ୍ୱାମୀକୁ ଯିବାର କେଇ ଦିନ ହୋଇଛି ନା ନାହିଁ, ଆଉ ସ୍ତ୍ରୀ ନିଜର ମନମାନି କରିବା ଆରମ୍ଭ କରିଦେଲା।
ଦେଖ ତ, ସେ କେମିତିକା ଡ୍ରେସ୍ ପିନ୍ଧିଛି ଆଉ କେତେ ସଜବାଜ ହେଇଯାଉଛି। ମତେ ତ ଲାଗୁଛି କିଛି ନା କିଛି ଗଡବଡ ଅଛି। କିଛି ସମୟ ପରେ ରଶ୍ମି ପାର୍ଲରରେ ପହଞ୍ଚିଗଲା। ତାକୁ ଦେଖି ରମୁଲା କହିଲା,
ଆରେ ବାह, ଏକଦମ ଫଟକା ଲାଗୁଛୁ। ଏବେ ଯା, ଜଲ୍ଦି ଯାଇ କଷ୍ଟମର ଆଟେଣ୍ଡ କର।
ରଶ୍ମି ଯେତେବେଳେ ଭିତରକୁ ଗଲା ତ ଦେଖିଲା ପ୍ରଥମରୁ ହିଁ ସେଇଠାରେ କଷ୍ଟମର ଥିଲା।
ଆରେ ବାह, ଲାଗୁଛି ଏଠାକୁ କେହି ନୂଆ ମସାଜ ବାଲି ଆସିଛି। ଆରେ, ଦେଖିବାରେ ତ ବହୁତ ସୁନ୍ଦର।
ହଁ, ଆଜି ତାର ପ୍ରଥମ ଦିନ। ଯଦି ଚାହୁଁଛ, ଆଜିକାର ପ୍ରଥମେ ମସାଜର ଆନନ୍ଦ ତୁମେ ହିଁ ନେଇପାରିବ।
ହଁ, ନିହାତି ନିହାତି। ମୁଁ ତ କେତେବେଳଠୁ ପାଗଳ ହେଇଗଲୁଣି ତା ହାତରୁ ମସାଜ ନେବି ବୋଲି।
ଏ ରଶ୍ମି, ଏଠାକୁ ଆସ। ଏ କଷ୍ଟମରକୁ ଭିତରକୁ ନେଇଯାଇ ତାକୁ ମସାଜ କରିଦେ, ଆଉ ଧ୍ୟାନ ଦେବୁ ଯେମିତି କେହି କମ୍ପ୍ଲେନ ନ କରନ୍ତି।
ଜି ମ୍ୟାଡାମ। ଭିତରକୁ ଯାଇ ସୁଧୀର ରଶ୍ମିକୁ କହିଲା,
ଆଜି ମତେ ଭଲ ଭାବେ ବଡି ମସାଜ କରିଦିଅ, ଯେମିତି ଦେହର ସବୁ ଥକାପଣ ମେଣ୍ଟିଯିବ।
ହଁ ସାର୍, ନିହାତି। ଆପଣ ସାର୍ଟ ଖୋଲି ଶୋଇ ପଡନ୍ତୁ। ସୁଧୀର ମଧ୍ୟ ସାର୍ଟ ଖୋଲି ଶୋଇ ପଡ଼ିଲା ଆଉ ରଶ୍ମି ତା ହାତରେ ତେଲ ନେଇ ମସାଜ ଆରମ୍ଭ କଲା। ସୁଧୀର ତା ମସାଜରେ ବହୁତ ଖୁସି ହୋଇ ରଶ୍ମିକୁ ଟିପ୍ସ ଆକାରରେ 500 ଟଙ୍କା ଦେଲା ଆଉ ଯିବା ସମୟରେ ରମୁଲାକୁ କହିଲା,
ଆରେ ବାह ମ୍ୟାଡାମ, କଣ ଯୁବତୀ ଖୋଜିକି ଆଣିଛ! ତାର ହାତରେ ତ ଯାଦୁ ଅଛି। ତାର ମସାଜ ତ ମତେ ଜହ୍ନ ରାଇଜକୁ ନେଇଗଲା। ଆପଣଙ୍କ ହାତରେ ତ କୋହିନୂର ହୀରା ଲାଗିଗଲା।
ଏଇ କଥା ଶୁଣି ରମୁଲା ଖୁସି ହୋଇ ରଶ୍ମିକୁ 2000 ଟଙ୍କା ଦେଲା। ରଶ୍ମି ସେଇ ପଇସାରେ ରାସନ ସାମଗ୍ରୀ ଘରକୁ ଆଣିଲା ଆଉ ତା ପୁଅକୁ ପେଟ ଭର୍ତ୍ତି କରି ଖାଇବାକୁ ଦେଲା, ନିଜେ ବି ଖାଇଲା। ତା ପରଦିନ ରଶ୍ମି ପୁଣି ଥରେ ମସାଜ ପାର୍ଲରକୁ କାମ କରିବା ପାଇଁ ଗଲା। ସେଠାରେ ରମୁଲା କହିଲା,
ରଶ୍ମି, ଆଜି ଆମର ପାର୍ଲରରେ ସହରରୁ ଏମଏଲଏ ସାହେବ ଆସୁଛନ୍ତି। ଆଉ ଆଜି ଯଦି ପାର୍ଲରରେ କିଛି କରିବୁ ନା, ଆଜି ତୋର ଆଉ ମୋର ବହୁତ ଆୟ ରୋଜଗାର ହେବ। ତୋ ଭଳି ସୁନ୍ଦରୀ ଏଠାରେ କେହି ନାହିଁ। ସେଥିପାଇଁ ଏତେ ବଡ ଦାୟିତ୍ୱ ତତେ ଦେଲି।
ପଇସା କଥା ଶୁଣି ରଶ୍ମି ଖୁସି ହୋଇଗଲା। କିନ୍ତୁ ସେଠାରେ ଆଉ କାମ କରୁଥିବା ଅନ୍ୟ ଜଣେ ଝିଅ କହିଲା, ରଶ୍ମି, ମୋ କଥା ମାନ, ତୁମେ ଏ କାମ କରନି। ଯିଏ ଆସୁଛନ୍ତି ସେ ମଣିଷ ରୂପରେ ଜଣେ ରାକ୍ଷସ। କଣ କରିବି, ମତେ ଏ କାମ ଛଡା ଅନ୍ୟ କିଛି କାମ ଆସେନି। ଆଉ ମୋ ଛୁଆର ଓ ମୋର ପେଟ ପାଳିବା ପାଇଁ ମତେ ଏ କାମ କରିବାକୁ ପଡିବ। ଏହା କହି ରଶ୍ମି ଭିତରକୁ ଚାଲିଗଲା। ରଶ୍ମି ଯେତେବେଳେ ଭିତରକୁ ଗଲା ତ ଦେଖିଲା ଜଣେ କଳା ଓ ମୋଟା ଲୋକ ଶୋଇଛି। ସେ ଯେମିତି ଆଖି ଖୋଲିଛି, ରଶ୍ମି ଭଳି ସୁନ୍ଦରୀ ଝିଅକୁ ଦେଖି ତା ମନ ଆନନ୍ଦ ହୋଇଗଲା। ସେ ଲୋକଟି ସହରର ଏମଏଲଏ ଥିଲା। ସେ ଲୋକର ନଜର ଏମିତି ଥିଲା ଯେ ରଶ୍ମିକୁ ଆଦୌ ଭଲ ଲାଗୁନଥାଏ। ହେଲେ ସେ ମଜବୁର ଥିଲା। ନିଜକୁ ନିଜେ ସାହସ କରି ତାର ମସାଜ କରିବାକୁ ଗଲା। ଯେତେବେଳେ ସେ ଲୋକଟି କହିଲା,
ବାह ବାହ ରାନୀ, ତୋ ହାତ ତ କମାଲ କରିଦେଲା। କି ଯାଦୁ ଅଛି ତୋ ଛୁଆଁରେ, ତ ସାରା ଦୁନିଆ ମୋ ହାତ ମୁଠାରେ।
ରଶ୍ମି ମିଛି ମିଛିକା ହସି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଆରେ, ଖାଲି ଧନ୍ୟବାଦ? ଖାଲି ଧନ୍ୟବାଦରେ ଚଳିବନି। ଆଜି ତ ମତେ ତୁମକୁ ଖୁସି କରିବାକୁ ପଡିବ। ତମ ଭଳି ଯବାନୀ ପରୀର ଜଲୱା ଦେଖି ମୁଁ ପାଗଳ। ମତେ ଆଜି ସ୍ୱର୍ଗରୁ ବୁଲେଇ ଆଣିବ ନା ରାନୀ?
ଏହା କହି ସେ ଲୋକଟି ରଶ୍ମିକୁ ଛୁଇଁବାକୁ ଲାଗିଲା ଆଉ ତାକୁ ନିଜ ଆଡକୁ ଟାଣିବାକୁ ଲାଗିଲା। ଏମିତି କରିବା ଦେଖି ରଶ୍ମି କହିଲା, ଆରେ, ଏ ଆପଣ କଣ କରୁଛନ୍ତି ସାର୍? ମୁଁ ଏମିତି ସେମିତି ଝିଅ ନୁହେଁ, ମୋଠୁ ଦୂରେଇ ରୁହନ୍ତୁ।
ଆରେ ମୋ ରାନୀ, ଏମିତି ନଖରାମି ତ ସବୁ ଝିଅ ଦେଖାନ୍ତି, କିନ୍ତୁ ପରେ ସମସ୍ତେ ମାନି ଯାଆନ୍ତି।
ହେଲେ ସେ ଲୋକଟି ଜବରଦସ୍ତି କିସ୍ କରିବାକୁ ଚେଷ୍ଟା କରୁଥାଏ। ରଶ୍ମିକୁ ରାଗ ଆସୁଥାଏ। ସେ ତା ବଳ ମାପି ତାକୁ ଧକ୍କା ଦେଲା। ଧକ୍କା ଲାଗିବାରୁ ତା ମୁଣ୍ଡ କାନ୍ଥରେ ବାଜି ତଳେ ପଡିଗଲା ଆଉ ତା ମୁଣ୍ଡରୁ ରକ୍ତ ବାହାରିଲା ଆଉ ସେ ବେହୋସ ମଧ୍ୟ ହୋଇଗଲା। ରଶ୍ମି ଶୀଘ୍ର ରୁମରୁ ବାହାରି ଆସିଲା। ସେତେବେଳେ ରମୁଲା ଚିତ୍କାର କରି କହିଲା,
ଆରେ ଏ ବୁଢା, ତୁ କଣ କରିଦେଲୁ? ସହରର ବଡ ନେତାକୁ ଆଘାତ କରିଦେଲୁ। ୟାର ପରିଣାମ ଜାଣିଛୁ ତ?
ମତେ କିଛି ଜଣା ନାହିଁ। ସେ ଲୋକ ମୋ ଇଜ୍ଜତ ସହିତ ଖେଳିବାକୁ ଚାହୁଁଥିଲା। ମତେ ଯାହା ଲାଗିଲା ମୁଁ ସେଇଆ କଲି।
ଆରେ, ଯଦି ତୋର ଇଜ୍ଜତକୁ ଏତେ ସମ୍ଭାଳିକି ରଖିଥିଲୁ, ତେବେ ଏ କାମକୁ କାହିଁକି ଆସିଲୁ? ଯା, ଏଠୁ ବାହାରି ଯା।
ରୋମୁଲା ତାକୁ କାମରୁ ବାହାର କରିଦେଲା। ରଶ୍ମି କାନ୍ଦି କାନ୍ଦି ଘରକୁ ଆସିଲା ତ ବଂଶ ତାକୁ ପଚାରିଲା,
ମମି, ଆଜି ତମେ ଏତେ ଜଲ୍ଦି ଘରକୁ ଆସିଲ, କଣ ହେଇଛି ତମର? ଏତେ କାନ୍ଦୁଛ?
କିଛି ନାହିଁ, ମୁଁ କାମ ଛାଡି ଦେଇଛି। ସେମାନେ ଭଲ ଲୋକ ନୁହନ୍ତି। ପରଦିନ ରଶ୍ମିର କଲିଂ ବେଲ ବାଜିଲା। ସେ କବାଟ ଖୋଲି ଦେଖିଲା ଯେ ରୋମୁଲା ସେ ନେତା ସାଙ୍ଗରେ ଆସିଛି। ଆଉ ଆସି କହିଲା,
ମୂର୍ଖ ଝିଅ, ତୋର ଏତେ ସାହସ, ତୁ ମତେ ଆଘାତ କଲୁ। ଏବେ ଦେଖ ମୁଁ ତୋ ସହିତ କଣ କରୁଛି।
ନେତା ସେ ଘରକୁ କିଣିନେଲା। ତା ଗୁଣ୍ଡା ମା ଓ ପୁଅ ଦୁଇ ଜଣକୁ ଧକ୍କା ମାରି ସେ ଘରୁ ବାହାର କରିଦେଲା।
ମା, ଏବେ ଆମେ କୁଆଡେ ଯିବୁ?
ଜଣା ନାହିଁ ବେଟା, ଉପରବାଲା ଯାହା କପାଳରେ ଲେଖିଥିବେ। ରଶ୍ମି ତା ପଡୋଶୀଙ୍କ ଘରେ ରହିବା ପାଇଁ ଜାଗା ମାଗିଲା, ହେଲେ ସମସ୍ତେ ତାକୁ ମନା କରିଦେଲେ। ଆରେ, ମତେ ତ ପ୍ରଥମରୁ ଜଣାଥିଲା ଏ ମହିଳା ଠିକ ନୁହେଁ, ଆଉ ତୋ ଭଳି ମହିଳାକୁ ଆମ ଘରେ ଜାଗା ଦେଇପାରିବାନି। ତୁମ ଉପରେ କଣ ଭରସା, ଯଦି ଆମ ସ୍ୱାମୀଙ୍କୁ ଫସେଇ ଆମକୁ ଘରୁ ବାହାର କରିଦେବ? ରଶ୍ମି କାନ୍ଦି କାନ୍ଦି ବଂଶ ସହିତ ସେଠାରୁ ଯାଉଥିଲା। ସେତେବେଳେ ବିନୋଦ ନାମକ ଜଣେ ପୁଅ ଆସିଲା ଆଉ ତାକୁ କହିଲା,
ଆପଣ ମିସେସ୍ କପିଲ ଦତ୍ତ?
ହଁ, କୁହନ୍ତୁ।
ମୋ ନାଁ ବିନୋଦ, ମୁଁ ଜଣେ ଏଜେଣ୍ଟ। ଆପଣଙ୍କ ସ୍ୱାମୀ ଲାଇଫ ଇନ୍ସୁରାନ୍ସ କରିଥିଲେ, ଯାହାର ମୂଲ୍ୟ ପୁରା 1 କୋଟି ଟଙ୍କା। ଇଏ ହେଲା ଆପଣଙ୍କ ପୁରା 1 କୋଟି ଟଙ୍କା।
କଣ, 1 କୋଟି? ରଶ୍ମିର ଆଖିରୁ ଧାର ଧାର ହୋଇ ଲୁହ ବୋହିବାକୁ ଲାଗିଲା। ସାରା ଦିନର ଦୁଃଖ କଷ୍ଟ ସବୁ ଭୁଲିଗଲା। ରଶ୍ମି ସେଇ ପଇସାରେ ଘର କିଣିଲା, ବଂଶର ଆଡମିସନ ଭଲ ସ୍କୁଲରେ କଲା ଆଉ ନିଜେ ଗୋଟେ ବଡ ମସାଜ ପାର୍ଲର ଆରମ୍ଭ କଲା। ଦିନକୁ ଦିନ ତା ପାର୍ଲର ଭଲ ଚାଲିବାକୁ ଲାଗିଲା ଆଉ ଦେଶ ସାରା ପ୍ରସିଦ୍ଧ ହୋଇଗଲା। ରଶ୍ମି କିଛି ବର୍ଷ ପରେ ବହୁତ